ନମସ୍କାର, ପ୍ରସାଦ କୁମାର ମାଳି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଶୂନ୍ୟ ସେଟ୍ ବିଷୟରେ। କାଲି ପର୍ଯ୍ୟନ୍ତ, ଗତକାଲି ଆମେ ପ୍ରଥମ ଅଧ୍ୟାୟରେ ସେଟ୍ ବିଷୟରେ ସମ୍ୟକ ଧାରଣା ବା ବେସିକ୍ କନସେପ୍ଟ କ୍ଲିୟର କରିଥିଲେ। ଆଜି ଆମେ ଶୂନ୍ୟ ସେଟ୍ ବିଷୟରେ ଆଲୋଚନା କରିବା। ପରିମେୟ ସଂଖ୍ୟାମାନଙ୍କ ମଧ୍ୟରେ ଶୂନ ଯେପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ଠିକ୍ ସେହିପରି ସେଟ୍ମାନଙ୍କ ମଧ୍ୟରେ ଶୂନ୍ୟ ସେଟ୍ର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ପରିମେୟ ସଂଖ୍ୟା ମାନେ ଆମେ ଯେମିତି ଜାଣିଛନ୍ତି ପଜିଟିଭ୍ ନମ୍ବର ଆଉ ନେଗେଟିଭ୍ ନମ୍ବର, ମାନେ ଯୁକ୍ତାତ୍ମକ ସଂଖ୍ୟା, ଯୁକ୍ତାତ୍ମକ ଓ ବିଯୁକ୍ତାତ୍ମକ ସଂଖ୍ୟା, ବିଯୁକ୍ତାତ୍ମକ ସଂଖ୍ୟା, ଯାହାକୁ ଆମେ ଇଂରାଜୀରେ କହୁ positive number, positive and negative, integer ଯାହା କୁହାଯାଏ, ଆଣ୍ଡ ନେଗେଟିଭ୍। ଏ ଉଭୟ ସଂଖ୍ୟା ସବୁ ପରିମେୟ ସଂଖ୍ୟାରେ ଥାନ୍ତି। କେଉଁ ସଂଖ୍ୟାରେ? ପରିମେୟ ସଂଖ୍ୟାରେ। ପରିମେୟ ସଂଖ୍ୟାରେ ଉଭୟ ପଜିଟିଭ୍ ଓ ନେଗେଟିଭ୍। ଇଏ ମଝିରେ କ'ଣ? ଯେମିତି ଆମେ ସଂଖ୍ୟା ରେଖା ଟାଣିଥାଉ, ସଂଖ୍ୟା ରେଖା କେମିତି ଟାଣିଥାଉ? ଲାଇକ୍ this. ସଂଖ୍ୟା ରେଖା ଯଦି ଟାଣିଲୁ, this is 0, ଏକାନି ପ୍ଲସ୍, ଏକାନି minus, -1, -2, -3, dot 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 dot, ସଂଖ୍ୟା ରେଖା। ତ ପରିମେୟ ସଂଖ୍ୟାରେ ଉଭୟ ଫ୍ରାକ୍ସନ୍ ବି ରହିବ, କିଛି ସଂଖ୍ୟା ବି ରହିବେ। ଏ ସବୁ ଯାକ ସଂଖ୍ୟା ଶୂନରୁ ଏପଟ, ଶୂନରୁ ବାଁ ପଟ, ଶୂନରୁ ଡାହାଣ ପଟ, ଏଟା ତ ସଂଖ୍ୟା ରେଖା ଆମର। ତ ସେମିତି ଶୂନର ଯେପରି ଗୁରୁତ୍ୱପୂର୍ଣ୍ଣ ପରିମେୟ ସଂଖ୍ୟାର ସେଟ୍ରେ ବା ପରିମେୟ ସଂଖ୍ୟାମାନଙ୍କର ମଧ୍ୟରେ ଶୂନ ଯେମିତି ଗୁରୁତ୍ୱପୂର୍ଣ୍ଣ, ସେମିତି ସେଟ୍ରେ ଶୂନ୍ୟ ସେଟ୍ର ମଧ୍ୟ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶୂନ୍ୟ ସେଟ୍ର ମଧ୍ୟ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାହିଁ ଗୁରୁତ୍ୱପୂର୍ଣ୍ଣ? ଯେଣୁ ସଂଜ୍ଞା କ'ଣ ଶୂନ୍ୟ ସେଟ୍ର ନା, ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ଶୂନ୍ୟ ସେଟ୍ ପରା ସିଏ। ଶୂନ୍ୟ ସେଟ୍ ଯେହେତୁ ତାର କୌଣସି ଉପାଦାନ ନଥିବ, ସେଇ ସେଟ୍କୁ ଶୂନ୍ୟ ସେଟ୍ ବୋଲି କୁହାଯାଏ। ଶୂନ୍ୟ ସେଟ୍କୁ ଫାଇ ସଂକେତ ଦ୍ୱାରା ସୂଚିତ କରାଯାଏ। ଫାଇର ଏକ ବିକଳ୍ପ ରୂପ ହେଉଛି ଫାଇ ଅର୍ ଶୂନ୍ୟ ସେଟ୍ର ଅର୍ଥ ଦୁଇଟା କୁଟିଳ ବନ୍ଧନୀ ମଧ୍ୟରେ ଲେଖା, କିଛି ଲେଖାଯିବନି, କେବଳ ଦୁଇଟା କୁଟିଳ ବନ୍ଧନୀ। ଠିକ୍, ୟାକୁ କୁହାଯାଏ ଶୂନ୍ୟ ସେଟ୍। ଉଦାହରଣ ସ୍ୱରୂପ ସେ କ'ଣ ଲେଖିଲେ? ଉଦାହରଣ ସ୍ୱରୂପ କ'ଣ ଲେଖିଲେ? ଉଦାହରଣ ସ୍ୱରୂପ ସେ ଗୋଟେ ଫର୍ମ ସୂତ୍ର ପଦ୍ଧତିରେ ଲେଖିଲେ। କ'ଣ ବୋଲି? A is equal to x such that x not equal to x। ଲେଖିଲେ କ'ଣ? A is equal to କୁଟିଳ ବନ୍ଧନୀ, ଫର୍ମୁଲା ମାନେ ସୂତ୍ର ପଦ୍ଧତିରେ ଲେଖିଲେ। ଶୂନ୍ୟ ସେଟ୍ କେମିତି ରିପ୍ରେଜେଣ୍ଟ କରିବା? X such that x not equal to x, ମାନେ x ଯେପରିକି x ହେଉଛି x x ନୁହଁ। ଅର୍ଥ ମୁଁ ଲେଖିବି ଏକ not equal to ଏକ, ତାମାନେ ଏକ ଏକ ନୁହଁ, ତାମାନେ ଶୂନ ସେଟା। Is equal to, ହଁ, ଏମିତି କୁଟିଳ ବନ୍ଧନୀ is equal to, ସରି, ଭୁଲ ଲେଖିଦେଲି। Is equal to phi. ବୁଝିଲେ ପିଲେ? ଅର୍ଥାତ୍ ଏ ସେଟ୍ର ପ୍ରତ୍ୟେକ ଉପାଦାନ ନିଜ ସହ ସମାନ ନୁହେଁ, ତେଣୁ ଏହା ଏକ ଶୂନ୍ୟ ସେଟ୍। କାରଣ ଏପରି କୌଣସି ବସ୍ତୁ ନାହିଁ ଯାହାକି ନିଜ ସହ ସମାନ ନୁହେଁ। କୌଣସି ଏମିତି ଜିନିଷ ଅଛି ଯିଏକି ନିଜ ସହ ସମାନ ହେବ ନାହିଁ? ସମସ୍ତେ ଆମେ ନିଜ ସହ ସମାନ। ସବୁ ଜିନିଷ ସବୁ ଜିନିଷ ସହ ସମାନ। କାରଣ ଏପରି କୌଣସି ବସ୍ତୁ ନାହିଁ ଯାହାକି ନିଜ ସହ ସମାନ ନୁହଁ। ଦ୍ୱିତୀୟରେ ଦେଲା B is equal to x such that x belongs to N, x belongs to N one। ଏକ୍ସଟା କ'ଣ ହେବ? ଏକଠୁ ବଡ଼ ହେବ, ଦୁଇଠୁ ସାନ ହେବ। ତ ସେଟା ଫାଇ କେମିତି ହେବ? ଏକଠୁ ବଡ଼ ଆଉ ଦୁଇଠୁ ସାନ। ଏକଠୁ ବଡ଼ ଦୁଇଠୁ ସାନ ମଧ୍ୟରେ କିଛି ସଂଖ୍ୟା ଅଛି କି? ଆପଣ କହିବେ, ଆଜ୍ଞା, 1.1, 1.2, 1 point, ସେ ସଂଖ୍ୟାକୁ କୁହାଯାଉନି। ଏବେ ଏକ୍ସ ବିଲଙ୍ଗସ୍ ଟୁ ଏନ୍ ପରା, ଏନ୍ ଗଣନ ସଂଖ୍ୟା ପରା, ଡେସିମାଲ ନମ୍ବର କଥା କୁହାଯାଉନି। X belongs to N, x belongs to N, x belongs to N ମାନେ ଏକ୍ସଟା ଏନ୍ ସେଟ୍ର କୁ ମାନେ ରହିବ, ଏନ୍ ସେଟ୍ ଭିତରେ ରହିବ। ଆଉ ସେ ସେଟ୍ଟା କ'ଣ? ଏକଠୁ ବଡ଼ ହେବ, ଦୁଇଠୁ ସାନ ହେବ। ଏକ୍ସଟା ଏକଠୁ ବଡ଼ ହେବ, ଦୁଇଠୁ ସାନ ହେବ। ତାର ତ ଏକଠୁ ବଡ଼ ଦୁଇ ସାନ ଭିତରେ କୌଣସି ସଂଖ୍ୟା ନାହିଁ। ଏକ୍ସ not ତାର, that implies ସେଟ୍ଟା is equal to phi, that implies ସେଟ୍ଟା is equal to phi. ଠିକ୍। ବି ସେଟ୍ର ଉପାଦାନ 1 ଓ 2 ମଧ୍ୟରେ ଥିବା ଏକ ଗଣନ ସଂଖ୍ୟା, କିନ୍ତୁ 1 ଓ 2 ମଧ୍ୟରେ କୌଣସି ଗଣନ ସଂଖ୍ୟା ନଥିବା ହେତୁ, ସଂଖ୍ୟା କିଛି ଅଛି ଗଣନ ସଂଖ୍ୟା, କିନ୍ତୁ 1 ଓ 2 ମଧ୍ୟରେ କୌଣସି ଗଣନ ସଂଖ୍ୟା ନଥିବା ହେତୁ ବି ଏକ ଶୂନ୍ୟ ସେଟ୍। ବୁଝିଲେ ପିଲେ? ଦୁଇଟା ଏକ୍ଜାମ୍ପଲ୍ ଆମେ ଦେଲେ, ଏଇଟା ଗୋଟେ ଏକ୍ଜାମ୍ପଲ୍, ଏଇଟା ଗୋଟେ ଏକ୍ଜାମ୍ପଲ୍ ଶୂନ୍ୟ ସେଟ୍ ବିଷୟ। ତାପରେ ଚାଲନ୍ତୁ ଆଗକୁ ବଢ଼ିବା। ଏବେ ପଢ଼ିବା ଉପସେଟ୍। ଉପସେଟ୍ ବିଷୟରେ ପଢ଼ିବା। ଉପସେଟ୍ କ'ଣ? ସବସେଟ୍। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ସେଟ୍ ଏ କୁ ବି ସେଟ୍ର ବିର ଏକ ଉପସେଟ୍ କୁହାଯାଏ। A is subset of B। ସଂକେତରେ ଏହାକୁ ଏ ସବସେଟ୍ ବି ଲେଖାଯାଏ। କ'ଣ କହିଲା ପ୍ରଥମେ ଦେଖନ୍ତୁ, ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ମାନେ ଏ ଯଦି ଗୋଟେ ସେଟ୍ ହେଲା, ଫର୍ ଏକ୍ଜାମ୍ପଲ୍, ସେ ଏକ୍ଜାମ୍ପଲ୍ ଏଠି ଦେଇଛନ୍ତି, ଏ ଯଦି ଗୋଟେ ସେଟ୍ ହେଲା, ମନେକର ଏ ସେଟ୍ରେ ମୁଁ ଲେଖିଲି 1, 2, 3, 4, ଚାରିଟା ସଂଖ୍ୟା ନେଇଲି। ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତାହେଲେ ବି ସେଟ୍ଟା କ'ଣ ଲେଖିବା? ବି ସେଟ୍ଟା ମୁଁ ଲେଖିବି 1, 2, 3, 4, 5, 6, 7 ଉପାଦାନ ହୋଇଥାଏ, ତେବେ ଏ ସେଟ୍ ଏ କୁ ସେଟ୍ ବିର ଏକ ଉପସେଟ୍ କୁହାଯାଏ। A is subset of B। ସଂକେତରେ ଏହାକୁ ଏ ସବସେଟ୍ ବି ଲେଖାଯାଏ। ଉଦାହରଣ ସ୍ୱରୂପ ସେ ଦେଲା କ'ଣ? ଉଦାହରଣ ସ୍ୱରୂପ ଦେଲା A is equal to 1 2 3, B is equal to 0 1 2 3 4। ତେବେ ଏ ସବସେଟ୍ ବି ହେବ, କାରଣ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଅଛି। ମୁଁ ଯେମିତି ଆପଣଙ୍କୁ ବୁଝେଇଲି, ଏ is equal to 1, 2, 3, ତିନିଟା ସଂଖ୍ୟା ଏ ସେଟ୍ରେ ଅଛି। ବି ସେଟ୍ରେ କ'ଣ ଅଛି? ବି ସେଟ୍ରେ ଅଛି 0, 1, 2, 3, 4। ବୁଝିଲ ପିଲେ? ତ ଏର ପ୍ରତ୍ୟେକ ଉପାଦାନ ବା ପ୍ରତ୍ୟେକ ଏଲିମେଣ୍ଟ ବି ସେଟ୍ରେ ଅଛି 0, 1, 2, 3, 4। ସୋ କାରଣ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଅଛି, ତେଣୁ ଏ ବିର ଏକ ଉପସେଟ୍ ହୋଇଥିଲେ ବିକୁ ଏର ଅଧିସେଟ୍ କୁହାଯାଏ ବା ସୁପରସେଟ୍ କୁହାଯାଏ। ବିକୁ ଏର ଅଧିସେଟ୍ ବା ସୁପରସେଟ୍, ବିଟାକୁ କୁହାଯିବ ସୁପରସେଟ୍, ଏ କୁ କୁହାଯାଏ ସବସେଟ୍। ବୁଝିଲେ ପିଲେ? ଠିକ୍। ସଂକେତରେ ଏହାକୁ ବି ସୁପରସେଟ୍ ଏ ଲେଖାଯାଏ। ସଂକେତରେ କେମିତି ଲେଖିବା? ଯଦି ମୁଁ ଯାହା ଲେଖିଲି, ସଂକେତରେ କେମିତି ଲେଖିବା? ଯଦି A subset B or B superset A, A subset B or B superset of A। ବୁଝିଲ ପିଲେ? ସଂକେତରେ ଏମିତି ଲେଖାଯାଏ। ମନେ ରଖ, ପ୍ରତ୍ୟେକ ସେଟ୍ ନିଜର ଉପସେଟ୍ ଅଟେ। ଅର୍ଥାତ୍ ତା ଅର୍ଥ ଆମେ ବୁଝିବା, ଯଦି ଏ ଏକ ସେଟ୍ ହେଲା, ତେବେ ଏ ସବସେଟ୍ ଏ, ସେହିପରି ଫାଇ ସବସେଟ୍ ଫାଇ। ଯେମିତି ଆମେ ଏ ଏକ୍ଜାମ୍ପଲ୍ରେ ବୁଝିଲେ, A is equal to 1 2 3, A is equal to 1 2 3, A is equal to 1 2 3। ଠିକ୍। ତେବେ A subset of A, A subset of A ମାନେ ଏ ସେ ଯାହା ଯେମିତି ଏବେ କହିଲେ ତଳେ ଆମକୁ ଯେ ପ୍ରତ୍ୟେକ ସେଟ୍ ନିଜର ଏକ ଉପସେଟ୍ ଅଟେ। ପ୍ରତ୍ୟେକ ସେଟ୍ ନିଜର ଏକ ଉପସେଟ୍ ଅଟେ, ଅର୍ଥାତ୍ ଏ ଏକ ସେଟ୍, ତେବେ ଏ ସବସେଟ୍ ଏ, ସେହିପରି ଫାଇ ସବସେଟ୍ ଫାଇ ହେବ। ତାମାନେ ସମସ୍ତେ ନିଜ ନିଜର ଆମେ ଗୋଟେ ଗୋଟେ ଉପସେଟ୍, କାରଣ ଆମ ପାଖରେ ଯାହା ହେଲା ଆଉ ଏକା କଥା। ଆଉ କ'ଣ ମାନେ ଆକୁ କୁହାଯିବ ହାମସାକାଲ ଟାଇପ୍ର ଯେଉଁ କୁହାଯିବ, ଆମେ କହୁ, ଆମେ ଯେମିତି କୁହାଯାଏ କ'ଣ ପ୍ରତିଛବି, ପ୍ରତିଛବି କୁହାଯାଇପାରେ, ନହେଲେ ଆମେ କ'ଣ କହିପାରିବା, ନକଲ କୁହାଯାଇପାରିବ, ନକଲ ଗୋଟେ ଜେରକ୍ସ କୁହାଯାଇପାରିବ। ସବୁ ଜିନିଷର ଗୋଟେ ଉପସେଟ୍ ଅଛି। ପ୍ରତ୍ୟେକ ସେଟ୍ ନିଜର ଉପସେଟ୍ ଅଟେ, ଅର୍ଥାତ୍ ଏ ସବସେଟ୍ ଏ, ସେହିପରି ଫାଇ ସବସେଟ୍ ଫାଇ। କାରଣ ଏ ସେଟ୍ର ପ୍ରତ୍ୟେକ ଉପାଦାନ ସେଇ ସେଟ୍ ଏର ମଧ୍ୟ ଏକ ଉପାଦାନ ଅଟେ। ଶୂନ୍ୟ ସେଟ୍ର କୌଣସି ଉପାଦାନ ନଥିବା ହେତୁ ତାହା ଯେକୌଣସି ସେଟ୍ର ଏକ ଉପସେଟ୍ ମଧ୍ୟ ଅଟେ। ତା ଅର୍ଥ ଆମେ ଜାଣିଲେ ପ୍ରତ୍ୟେକଟି ସେଟ୍ ସେଇ ସେଟ୍ର ଏକ ଉପସେଟ୍ ଅଟେ। ପ୍ରତ୍ୟେକଟି ସେଟ୍ ସେଇ ସେଟ୍ର ଏକ ଉପସେଟ୍ ଅଟେ, ସେହି ସେଟ୍ର ଏକ ଉପସେଟ୍ ଅଟେ, ଉପସେଟ୍ ଅଟେ। ପୁଣି ଦ୍ୱିତୀୟରେ କ'ଣ? ଫାଇ, ସବୁ ଫାଇ ମଧ୍ୟ ପ୍ରତ୍ୟେକ ସେଟ୍ର ଏକ ଉପସେଟ୍, ପ୍ରତ୍ୟେକ ସେଟ୍ର ଏକ ଉପସେଟ୍ର ଏକ ଉପସେଟ୍, ଏକ ଉପସେଟ୍। ବୁଝିଲେ ପିଲେ? ଠିକ୍। ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନଥିବା ହେତୁ ତାହା ଯେକୌଣସି ସେଟ୍ର ଏକ ଉପସେଟ୍। ଯେଉଁ କଥା ମୁଁ ଏବେ କହିଲି, ଯେଉଁ କଥା ମୁଁ ଏବେ, ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନାହିଁ। ଶୂନ୍ୟ ସେଟ୍କୁ କେମିତି ରିପ୍ରେଜେଣ୍ଟ କରିବା? ଦୁଇ ପ୍ରକାର ଭାବରେ, ଗୋଟେ ଫାଇ ଦ୍ୱାରା ଆଉ ଗୋଟେ ଦୁଇଟା କୁଟିଳ ବନ୍ଧନୀ ଦ୍ୱାରା ଗୋଟେ ଶୂନ୍ୟ ସେଟ୍କୁ ଆମେ ଲେଖିପାରିବା, ଶୂନ୍ୟ ସେଟ୍କୁ ଆମେ ଲେଖିପାରିବା, ଶୂନ୍ୟ ସେଟ୍କୁ ଆମେ ଲେଖିପାରିବା। ଠିକ୍। ଅର୍ଥାତ୍ ଯଦି ଏସ୍ ଗୋଟିଏ ସେଟ୍, ତେବେ ଫାଇ ସବସେଟ୍ ଅଫ୍ ଏସ୍। ସେ କହିଲେ ଯଦି ଏସ୍ ଗୋଟେ ସେଟ୍ ହେବ, ଯଦି ଏସ୍ ଗୋଟେ ସେଟ୍ ହେବ, ତେବେ ଏସ୍ ଗୋଟେ ସବସେଟ୍ ହେଲେ ଫାଇ କ'ଣ ହେବ? ତାର ଗୋଟେ ସବସେଟ୍ ହେବ। ଫାଇ କ'ଣ ହେବ ତାର? Subset. Phi is subset of S, S is superset of phi. ଆଉ କ'ଣ ଯେମିତି ଲେଖିପାରିବା। ଠିକ୍। ଚାଲନ୍ତୁ, ଦୁଇଟି ଶୂନ୍ୟ ସେଟ୍ର ଉଦାହରଣ ଦିଅ, ଆଲୋଚିତ ଉଦାହରଣ ବ୍ୟତୀତ। ଛାଡ଼ ଏଇଟା। ଚାଲନ୍ତୁ ଏବେ ସେଟ୍ ପ୍ରକ୍ରିୟା, ସେଟ୍ ଅପରେସନ୍, ଯେଉଁଟାକି ଆମେ ସେଟ୍, ଆମେ ଯେମିତି ସଂଖ୍ୟା ଶିଖିଗଲେ ସବୁ କିଛି ନୁହଁ, ସଂଖ୍ୟା ଶିଖିଲା ପରେ ଆମେ ଯୋଗ ବିୟୋଗ, ସେ କଥା ଏଇଠି ଲେଖା ହେଇଛି ଦେଖନ୍ତୁ, ସେଇ କଥା ଏଇଠି ଲେଖା ହେଇଛି ଦେଖନ୍ତୁ। ପରିମେୟ ସଂଖ୍ୟା କ୍ଷେତ୍ରରେ ଯୋଗ, ବିୟୋଗ, ଗୁଣନ ଯେପରି ଗୋଟେ ଗୋଟେ ପ୍ରକ୍ରିୟା, ଠିକ୍ ସେହିପରି ସେଟ୍ ମାନଙ୍କର ମଧ୍ୟ ସଂଯୋଗ, ଛେଦ, ଅନ୍ତର ମଧ୍ୟ ଗୋଟେ ଗୋଟେ ପ୍ରକ୍ରିୟା। ଆମେ ଏଠାରେ ସେଟ୍ ସମ୍ବନ୍ଧୀୟ ଏଇ ପ୍ରକ୍ରିୟା ଗୁଡ଼ିକ ଆଲୋଚନା କରିବା ବା ସେଟ୍ ଅପରେସନ୍ ବିଷୟରେ ଜାଣିବା। ଠିକ୍। ସଂଯୋଗ, ପ୍ରଥମେ ୟୁନିୟନ ବିଷୟରେ ପଢ଼ିବା। ଆମେ ଯାହାକୁ କୁହାଯାଏ ଯୋଗ, ଆମେ ସଂଖ୍ୟା ଗଣିତରେ କ'ଣ କହୁଛୁ? ଯୋଗ ବା ୟୁନିୟନ ବା ଯୋଗ ବିୟୋଗ ଏସବୁ କହୁଛେ, ମିଶାଣ ଫେଡ଼ାଣ ଏସବୁ କହୁ। ତ ସେଟ୍ରେ ଆମେ ପ୍ରଥମେ ପଢ଼ିବା ଯୋଗ ବା ୟୁନିୟନ, ସଂଯୋଗ ବା ୟୁନିୟନ ବିଷୟରେ ପଢ଼ିବା। ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ କୁହାଯାଏ। କ'ଣ କହିଲେ? ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ କୁହାଯାଏ ଏବଂ ଏହା ଏ ୟୁନିୟନ ବି ସଂକେତ ଦ୍ୱାରା ସୂଚିତ ହୁଏ। ଏ ୟୁନିୟନ ବି ମଧ୍ୟ ଏକ ସେଟ୍। ସୂତ୍ର ପ୍ରଣାଳୀରେ A union B is equal to such that x such that x belongs to A ବା x belongs to B। ସୂତ୍ର ଫର୍ମୁଲା ପଦ୍ଧତିରେ ଲେଖିଲେ ସିଏ। ଏଠାରେ ଏକ୍ସ ବିଲଙ୍ଗସ୍ ଟୁ ଏ ବା ଏକ୍ସ ବିଲଙ୍ଗସ୍ ଟୁ ବିର ଅର୍ଥ ହେଉଛି ଏକ୍ସ ଉପାଦାନଟି ଏ କିମ୍ବା ବି କିମ୍ବା ଉଭୟ ଏ ଓ ବିର ଉପାଦାନ ଅଟେ। ଉଦାହରଣ ସ୍ୱରୂପ ସେ ବୁଝେଇଲେ। କ'ଣ ବୁଝେଇଲେ? କ'ଣ ବୁଝେଇଲେ? ଯଦି ଏ is equal to 1 3 5 ହୁଏ, 1 3 5 ହେଲା, A set is equal to 1 3 5 ହେଲା, ଏ is equal to 1 3 5 ହେଲା, ବି is equal to 2 4 6, ତେବେ ଏ ୟୁନିୟନ ବି କ'ଣ ହେବ? ଏ ସେଟ୍ ଆଉ ବି ସେଟ୍, ଯେଉଁଟା ସେ ଫର୍ମୁଲା ପଦ୍ଧତିରେ ଲେଖିଲେ, A union B is equal to x such that x belongs to A ବା ଏକ୍ସ ବିଲଙ୍ଗସ୍ ଟୁ ବି। ସେଇ କଥା ପୁଣି କ୍ଲିୟରଲି ସେ ବୁଝେଇଲେ। ଏକ୍ସ ବିଲଙ୍ଗସ୍ ଟୁ ଏ କିମ୍ବା ଏକ୍ସ ବିଲଙ୍ଗସ୍ ଟୁ ବିର ଅର୍ଥ ହେଉଛି ଏକ୍ସ ଉପାଦାନଟି ଏ କିମ୍ବା ବି କିମ୍ବା ଉଭୟ ଏ ଓ ବିର ଉପାଦାନ ଅଟେ। ଉଦାହରଣ ସ୍ୱରୂପ ଏ is equal to 1 3 5, B is equal 2 4 6, ତେବେ A union B is equal ସବୁ ମିଶାଇଦେବା, 1 2 3 4 5 6। ଓକେ ପିଲେ, ସବୁ ସେଟ୍କୁ, ସବୁ ଯାକ ଉପାଦାନ ସେଟ୍ କରିକି ଆମେ କ୍ରମାନୁଯାୟୀ ସଜେଇକି ଲେଖିଦେଲେ। ସେମିତି ଆଉ ଗୋଟେ କ'ଣ ଦେଲା? ପୁନଶ୍ଚ ଆଉ ଗୋଟେ ଉଦାହରଣ ଦେଲା, S is equal to A B C, T is equal to B C, ତେବେ ଏସ୍ ୟୁନିୟନ ଟି କ'ଣ ହେବ? ଏସ୍ ୟୁନିୟନ ଟି ହେବ ଏ ବି ସି। ବିଟା ଦୁଇଥର ଅଛି, ଏଇଥିରେ ଗୋଟେ ଅଛି, ଏଇଥିରେ ଗୋଟେ ଅଛି, ଯେଉଁଟାକି ଆମେ ଥରେ ହିଁ ଲେଖିପାରିବା। ଏ ବିଷୟରେ ମଧ୍ୟ ଆମେ ଆଗରୁ ଆଲୋଚନା କରିସାରିଛନ୍ତି। ଯେଉଁ ଗୋଟେ ସେଟ୍ରେ ଯଦି 1 2 2 3 4 ଯଦି ଅଛି, ତେବେ ଆମେ ସେଟା ସେ ସଂଖ୍ୟାକୁ ରିପିଟେଡ଼ଲି ଯଦି ଅଛି, ତାକୁ ଥରୁଟେ ମାତ୍ର ଲେଖିପାରିବା। ସେମିତି ରିପିଟେଡ଼ ନିଆଯିବ ନାହିଁ। 1 2 3 4, ବୁଝିଲେ? ଏ ସେଟ୍ ଯଦି ଫର୍ ଏକ୍ଜାମ୍ପଲ୍ ମୁଁ କହିଲି, ହେଲେ ଏଇଠି କ'ଣ ହେଲା? ଏଇଠି ବି ରହିଲା, ଏଇଠି ବି ବି ରହିଲା। ଆପଣ କହିବେ, ଆଜ୍ଞା, ଏସ୍ରେ ତ ବି ଗୋଟେ ଅଛି, ଟିରେ ବି ବି ଗୋଟେ ଅଛି, ଦୁଇଥର ବି ଲେଖିବା ନାହିଁ। ଏସ୍ ୟୁନିୟନ୍ ଟିରେ ଏ ବି ସି, ଏଇଥିରେ ବି, ସେଇଥିରେ ବି ଥିଲେ ବି ଗୋଟେ ଥର ଆମେ ବି ନେବା। ଠିକ୍, ଏଇଟା ମନେ ରଖନ୍ତୁ ପିଲେ, ଦୁଇଥର ବି ଲେଖିଦେବ ନାହିଁ।
ଏଟା ଛୋଟିଆ ମିଷ୍ଟେକ୍, ବଟ୍ ପିଲାଙ୍କର ଛୋଟ ଛୋଟ ମିଷ୍ଟେକ୍ରେ ବହୁତ ଭୁଲ ହେଇଯାଉଛି, ବୁଝିଲେ? ଏବେ ୟୁନିୟନ୍ କଥା ପଢ଼ିଲେ ଆମେ, ଏବେ ଚାଲନ୍ତୁ ପଢ଼ିବା ଛେଦ ବା ଇଣ୍ଟରସେକ୍ସନ୍ କଥା। ପ୍ରଥମେ ୟୁନିୟନ୍ କଥା ପଢ଼ିଲେ, ଏବେ ପ୍ରଥମେ ୟୁନିୟନ୍ କଥା ପଢ଼ିଲେ, ଏବେ ପୁଣି ପଢ଼ିବା କ'ଣ? ଛେଦ କଥା। ଛେଦ, ଇଣ୍ଟରସେକ୍ସନ୍ କ'ଣ? ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ର ଉପାଦାନ ହୋଇଥିବେ, ସେଇମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ଛେଦ କୁହାଯାଏ ଏବଂ ଏହା ଏ ଇଣ୍ଟରସେକ୍ସନ୍ ବି ସଂକେତ ଦ୍ୱାରା ସୂଚିତ ହୁଏ। ଆଉ ଥରେ ପଢ଼ିଦେବା, ବୁଝିବା ପାଇଁ କ୍ଲିଅରଲି ବୁଝିଯିବା। ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ର ଉପାଦାନ ହୋଇଥିବେ, ଉଭୟ ସେଟ୍ର ଉପାଦାନ ହେଇଥିବେ, କିନ୍ତୁ ସଂଯୋଗରେ କ'ଣ ବୋଲି ପଢ଼ିଥିଲେ ଆମେ? ସଂଯୋଗ ଟିକେ ମନେ ପକାଇଦେବା। ଏ ଓ ବି ସେଟ୍ ଦ୍ୱୟରେ, ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ, ସମସ୍ତ ଉପାଦାନକୁ ନେଇ ଗଠିତ ଏ ସେଟ୍ ଆଉ ବି ସେଟ୍, ଏ ସେଟ୍ ଆଉ ବି ସେଟ୍, ଏ ଦୁଇଟା ଯାକ ସେଟ୍ର ସମସ୍ତ ଉପାଦାନକୁ ନେଇକରି ଗଠିତ। ଏଠି 5 6 ଥାଉ କି ସେଠି 3 4 ଥାଉ, ସବୁ ମିଶେଇକି ଆମେ ଏ ୟୁନିୟନ୍ ବି ଦ୍ୱାରା ସଂକେତ ସେଟ୍ ତିଆରି କରୁଥିଲେ, ବୁଝିଲେ? କିନ୍ତୁ ଇଣ୍ଟରସେକ୍ସନରେ କ'ଣ ହେବ? ଛେଦରେ କ'ଣ ହେବ? ଛେଦରେ କ'ଣ ହେବ ନା, ଏ ଓ ବି ସେଟ୍ ମଧ୍ୟରେ ଥିବା ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ର, ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ ଦ୍ୱାରା ଉପାଦାନ ହୋଇଥିବ, ମାନେ ଯାହାକୁ କୁହାଯାଏ common factor, common element, ଯାହାକୁ କୁହାଯାଏ କମନ୍ ଏଲିମେଣ୍ଟ, ସେଇମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ଛେଦ କୁହାଯାଏ ଏବଂ ଏହାକୁ ଏ ଇଣ୍ଟରସେକ୍ସନ୍ ବି ଲେଖାଯାଏ, ସଂଯୋଗକୁ ଏ ୟୁନିୟନ୍ ବି ଲେଖାଯାଏ। ଠିକ୍? ଏଇଟା ଇଣ୍ଟରସେକ୍ସନ୍ ଠିକ୍ ଓଲଟା ତାର। ଏଇଟା you ବୁଝିଯିବନି, ଏଟା ୟୁନିୟନ୍, ଏଟା ଇଣ୍ଟରସେକ୍ସନ୍। ଏଟା ଏନ୍ ଭଳିଆ ଲାଗୁଛି, ଏଟା you ଭଳିଆ ଲାଗୁଛି, କିନ୍ତୁ ଏଟା ଏ ୟୁନିୟନ୍ ବି ପଢ଼ାଯାଏ, ଏଟା ଏ ଇଣ୍ଟରସେକ୍ସନ୍ ବି ପଢ଼ାଯାଏ। ଏଟା ଛେଦ କୁହାଯାଏ, ଏଟା ସଂଯୋଗ କୁହାଯାଏ, ଏଟା ସଂଯୋଗ କୁହାଯାଏ, ସଂଯୋଗ ବା ୟୁନିୟନ୍। ଏଟା ହେଲା ୟୁନିୟନ୍, ଏଟା ୟୁନିୟନ୍, ଏଟା ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍, ଠିକ୍? ଏ ଓ ବିର ଉଭୟ କମନ୍ ଫ୍ୟାକ୍ଟର ହେଇଥିବ, ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ର ଉପାଦାନ ହୋଇଥିବେ। ଏଇଟା ମନେ ରଖ ପିଲେ, ଦୁଇଟା ଯାକ ସେଟ୍ର ଉପାଦାନ ହେଇଥିବେ, ସେଇଟାକୁ ସେଗୁଡ଼ାକୁ ନେଇକି ହିଁ ଆମେ ଏ ଇଣ୍ଟରସେକ୍ସନ୍ ବି ବା ଛେଦ କୁହା ବା ଏ ଇଣ୍ଟରସେକ୍ସନ୍ ମାନେ ଇଏ ବାହାର କରିପାରିବା। ଏ ଓ ବିର ଛେଦ କୁହାଯିବ, ଏ ଇଣ୍ଟରସେକ୍ସନ୍ ବିଟା ବାହାର କରିପାରିବା, ସଂକେତ ଦ୍ୱାରା ସୂଚିତ ହୁଏ। ଠିକ୍? ସୂତ୍ର ପ୍ରଣାଳୀରେ କ'ଣ ଲେଖିଲା? A intersection B is equal to X such that X belongs to A ଏବଂ ଏକ୍ସ ବିଲଙ୍ଗସ୍ ଟୁ ବି। କିନ୍ତୁ ସଂଯୋଗରେ କ'ଣ ଲେଖିଥିଲେ? ସଂଯୋଗରେ କ'ଣ ଲେଖିଥିଲେ? ସଂଯୋଗରେ କ'ଣ ଲେଖିଥିଲେ? ସଂଯୋଗରେ ଲେଖିଥିଲେ A union B is equal to, A union B is equal to X such that X belongs to A ବା X belongs to B। Formula ପଦ୍ଧତିରେ ଏଇଆ ଲେଖିଥିଲେ, ଫର୍ମୁଲା ପଦ୍ଧତିରେ ଏଇଆ ଲେଖିଥିଲେ। ଠିକ୍? ସୂତ୍ର ପ୍ରଣାଳୀରେ A intersection B is equal to X such that X belongs to A ଏବଂ X belongs to B ବୋଲି ଲେଖାଯାଏ। ଏଠାରେ X belongs to A ଏବଂ X belongs to B ର ଅର୍ଥ ହେଉଛି ଏ ଓ ବି ଉଭୟ ସେଟ୍ର X ହେଉଛି ଏକ ସମାଧାନ ବା ସାଧାରଣ ଉପାଦାନ ବା କମନ୍ ଏଲିମେଣ୍ଟ, ମୁଁ ଯେଉଁଟା କହୁଥିଲି କମନ୍ ଏଲିମେଣ୍ଟ। ଦତ୍ତ ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କର। କିନ୍ତୁ ସଂଯୋଗରେ କ'ଣ ହେଉଥିଲା? ୟୁନିୟନରେ କ'ଣ ହେଉଥିଲା? ୟୁନିୟନରେ ହେଉଥିଲା ୟା, ୟୁନିୟନରେ ହେଉଥିଲା A belongs to A, X belongs to A, X belongs to A ବା ଏକ୍ସ ବିଲଙ୍ଗସ୍ ଟୁ ବି, ଏଇଥିରେ ଥାଇପାରେ କିମ୍ବା ସେଇଥିରେ ଥାଇପାରେ। କିନ୍ତୁ ଇଣ୍ଟରସେକ୍ସନରେ କ'ଣ ହେବ? ଇଣ୍ଟରସେକ୍ସନରେ ଉଭୟରେ ଥିବା ଦରକାର, ଉଭୟରେ ଥିବା ଦରକାର। ଏକ୍ସ ବିଲଙ୍ଗସ୍ ଟୁ ଏ ଏବଂ ଏକ୍ସ ବିଲଙ୍ଗସ୍ ଟୁ ବି ହେବା ଦରକାର। X belongs to A, X belongs to B ହେବା ଦରକାର, ତେବେ ଯାଇକି ଏକ ସାଧାରଣ କମନ୍ ଏଲିମେଣ୍ଟ, କମନ୍ ଉପାଦାନ। ଦତ୍ତ ଉଦାହରଣକୁ ଲକ୍ଷ୍ୟ କର। ଠିକ୍, ଏବେ ଉଦାହରଣ କଲେ ଆମେ ବୁଝିଯିବା। ଉଦାହରଣ କ'ଣ ଦେଲା? ମନେକର A is equal to 1 2 3, B is equal to 1 3 5। ତେବେ ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ? ମୁଁ କହିଛି ଅଲରେଡ଼ି ଆଗରୁ, ଇଣ୍ଟରସେକ୍ସନ୍ଟା କମନ୍ ଏଲିମେଣ୍ଟକୁ ନେଇକରି କରାଯାଏ। କମନ୍ ଏଲିମେଣ୍ଟ, କମନ୍ ଏଲିମେଣ୍ଟ ଏଠି ଏରେ ଏକ, ଏରେ ଆଉ ବିରେ କ'ଣ ଅଛି? ଏଠି 1 ଅଛି, 3 ଅଛି, 2 ଅଛି। ଏଠି 1, 3, ଏ ଦୁଇଟା, ଏ ଦୁଇଟା, ଏତିକି। ଏ ଇଣ୍ଟରସେକ୍ସନ୍ ବିରେ 1 ଆଉ 3 ହିଁ ହେବ ଆମର କମନ୍ ଏଲିମେଣ୍ଟ ବା A intersection B, A intersection B। ଠିକ୍ ସେହିପରି ଆଉ ଗୋଟେ କ'ଣ ଦେଲା ଉଦାହରଣ? S is equal to ABC, T is equal to PQR। ତେବେ S intersection T is equal to 5 ଅଥବା S intersection T is equal to ଶୂନ୍ୟ କୁଟିଳ ବନ୍ଧନୀ, ଶୂନ୍ୟ କୁଟିଳ ବନ୍ଧନୀ। କିଛି କମନ୍ ଏଲିମେଣ୍ଟ ନାହିଁ ଏ ଭିତରେ, ଆଉ କ'ଣ? ଏସ୍ରେ ABC ଅଛି, ଆଉ ଏସ୍ରେ ABC ଅଛି, ପିରେ ଟିରେ PQR ଅଛି। ଏଇଥିରେ କମନ୍ ଏଲିମେଣ୍ଟ ଦୁଇଟା ଯାକ ସେଟ୍ରେ କିଛି କମନ୍ ଏଲିମେଣ୍ଟ ନାହିଁ। ତା ଅର୍ଥ S intersection T is equal to 5, 5। ବୁଝିଲେ ପିଲେ? କାରଣ ଏସ୍ ଓ ଟି ଉଭୟ ସେଟ୍ରେ କୌଣସି ସାଧାରଣ ଉପାଦାନ, କମନ୍ ଏଲିମେଣ୍ଟ କିଛି ନାହିଁ। ଏ କ୍ଷେତ୍ରରେ ଆମେ ଏସ୍ ଓ ଟି ସେଟ୍ ଦ୍ୱୟକୁ ଅଣଛେଦୀ ସେଟ୍ ବା ଡିସଜଏଣ୍ଟ ସେଟ୍ସ ବା ନନ୍ ଇଣ୍ଟରସେକ୍ଟିଂ ସେଟ୍ସ ବୋଲି କହିବା। ଏବେ ପଢ଼ିବା ଅନ୍ତର କ'ଣ। ଅନ୍ତର କ'ଣ? ଭାରି ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ପଢ଼ିବା, ଅନ୍ତର। ଅନ୍ତର ପଢ଼ି ବୋଧେ ସରିବ ନା ଆଜି ଚାପ୍ଟରଟା? ହଁ, ଏତିକି ସାରିଦେବା। ଅନ୍ତର ପଢ଼ିକି ସାରିଦେବା। ଅନ୍ତର ମାନେ ଆମେ ଆପଣମାନେ ପଢ଼ିଥିବେ ତଳ କ୍ଲାସ୍ ମାନଙ୍କର, ଅନ୍ତର ଅର୍ଥ ଡିଫରେନ୍ସ ଯେ କୁହାଯାଏ, ଡିଫରେନ୍ସ କ'ଣ ସେ ଅନ୍ତରଟା ଦେଖ। ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ସେଟ୍ କୁହାଯାଏ ଏବଂ ଏ ଡିଫରେନ୍ସ ବି ଦ୍ୱାରା ସୂଚିତ କୁହାଯାଏ। ଏରେ ଥିବ କିନ୍ତୁ ବିରେ ନଥିବ, ତାକୁ କୁହାଯାଏ A difference B, A difference B, A difference। ଆଉ ଥରେ ଭଲକରି ବୁଝିଯିବା। କ'ଣ ବୁଝିବା ନା, ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ମୁଁ କହିବି ଏରେ 1, 2, 3, 4 ଅଛି, ବିରେ 3, 4 ଅଛି। ତାପରେ ଏ ବିରେ ତାହେଲେ କ'ଣଟା ନାହାନ୍ତି? ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ବିରେ 3, 4 ଅଛି, 3, 4 ଅଛି, 3, 4 ଅଛି। ବିରେ କ'ଣ ନାହାନ୍ତି? 1, 2 ନାହାନ୍ତି। 1, 2। A difference B is equal to 1, 2 ଅର୍ଥ ଏବଂ B difference A is equal to କ'ଣ ହେବ? B difference A is equal to 5 ହେବ। B difference A is equal to 5 ହେବ। ତ ତାର ଉଲ୍ଟାଟା କ'ଣ? ବି ସେଟ୍ରେ ଯାହା ଅଛି, ଯାହା ଏ ସେଟ୍ରେ ନାହିଁ। ବି ସେଟ୍ରେ 3, 4 ଅଛି, ଏ ସେଟ୍ରେ ବି 3, 4 ଅଛି। ବି ସେଟ୍ରେ ଆଉ କ'ଣ ଅଛି? ବି ସେଟ୍ରେ କେବଳ ଦୁଇଟା ଏଲିମେଣ୍ଟ ଅଛି, ଏରେ ଚାରିଟା ଏଲିମେଣ୍ଟ ଅଛି। ଅର୍ଥାତ୍ B difference A is equal to 5 ହେବ। ବୁଝିଲ ପିଲେ? ଏଇଟା ଟିକେ ଭଲ ଭାବେ ବୁଝ, ଭଲ ଭାବେ ବୁଝ। ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ସେଟ୍ କୁହାଯାଏ ଏବଂ କୁ ସିମ୍ବଲିକାଲି ଏ ଡିଫରେନ୍ସ ବି ବୋଲିକିରି ସୂଚିତ ହୁଏ। ସୂତ୍ର ପ୍ରଣାଳୀରେ A difference B is equal to X such that X belongs to A ଏବଂ X not belongs to B। ଅର୍ଥ ଏକ୍ସଟା ଏର ଲାଗିଥିବ କିନ୍ତୁ ବିରେ ନଥିବ। ସେହିପରି ବି ଡିଫରେନ୍ସ ଏରେ କ'ଣ ଲେଖିବା? ଏକ୍ସ ବିଲଙ୍ଗସ୍ ଟୁ ବି, ଯଦି ବିରେ ଥିବ ଉପାଦାନଟା କିନ୍ତୁ ଏରେ ନଥିବ। ଉଦାହରଣ ସ୍ୱରୂପ ମନେକର ସେୟା ଲେଖିଲି, ମୁଁ ଅଲରେଡ଼ି ବତେଇ ସାରିଲିଣି ସେଟା। 1, 2, 3, 4 ଏ ସେଟ୍ରେ ଅଛନ୍ତି, ବିରେ 3, 4 ଅଛନ୍ତି, ତେବେ A difference B is equal to 1, 2 ହେବ। ଯେହେତୁ ମୁଁ ପ୍ରଥମରୁ ବୁଝେଇଲି, ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ସେଟ୍ କୁହାଯାଏ ବା ଏ ଡିଫରେନ୍ସ ବି ଦ୍ୱାରା ସୂଚିତ କରାଯାଏ। ଅର୍ଥ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ଏଠି ଟିକେ ଧୀରେ ସୁସ୍ଥେ ବୁଝିବାକୁ ଚେଷ୍ଟା କରନ୍ତୁ।
ସେମିତି ତାର ଓଲଟାଟା କ'ଣ ହେବ? ଯାହା ବି ସେଟ୍ରେ ଅଛି ଏ ସେଟ୍ରେ ନାହାନ୍ତି। ବି ସେଟ୍ରେ ତ କେବଳ 3 4 ଅଛି, ଏ ସେଟ୍ରେ ତ ଚାରିଟା ଅଛି, 1, 2, 3, 4। ତା ଅର୍ଥ B difference A is equal to phi ହେବ। ଏଟା ଟିକେ ଭଲରେ ବୁଝିବାକୁ ଚେଷ୍ଟା କର। ମନେକର ତୁମ ପାଇଁ କାମ କ'ଣ ଲେଖିଲା? ଏ is equal to 1, 2, 3, 4, 5, 6, B is equal to 2, 4, 6। ତେବେ A union B, A intersection B, A difference B ଏବଂ ବି ଡିଫରେନ୍ସ ଏ ନିର୍ଣ୍ଣୟ କର। କରିବା ଚାଲ। ଏଟା କଲା ପରେ ଆମେ ଆଗକୁ ବଢ଼ିବା, ଭେନ୍ ଚିତ୍ରକୁ ଯିବା। କ'ଣ ଦେଲା? A is equal to 1, 2, 3, 4, B is equal to 3, 4। A difference B ମନେକର A is equal to 1, 2, 3, 4, 5, 6, B is equal to 2, 4, 6। ତେବେ ଏ ୟୁନିୟନ୍ ବି କ'ଣ ହେବ ପିଲେ? ଏ ୟୁନିୟନ୍ ବି ହେବ, ବିରେ 2, 4, 6 ଅଛି, ସଂଯୋଗ କରିବା ଆମେ, ୟୁନିୟନ୍ କରିବା। କ'ଣ ହେବ? A union B, A is equal to A union B କ'ଣ ହେବ? ଏ ୟୁନିୟନ୍ ବି 1, 2, 3, 4, 5, 6 ହେଇଯିବ। 1, 2, 3, 4, 5, 6 ହେବ, ଠିକ୍। ଏଠି 2 ଅଛି, ଏଠି ମୁଁ ଆଗରୁ କହିଛି, ଏଠି 2 ଦୁଇଥର ଲେଖାଯିବ ନାହିଁ, କିମ୍ବା 4 ଏଥିରେ ଅଛି, ସେ 2 4 ଦୁଇଥର ଲେଖାଯିବ ନାହିଁ, 6 ଏଥିରେ ଅଛି, ସେଇଥିରେ 6 ଦୁଇଥର ଲେଖାଯିବ ନାହିଁ। କେବଳ 1, 2, 3, 4, 5, 6। ଏ ୟୁନିୟନ୍ ବିର କାମ ସରିଲା। ଦେନ୍ ଆସିଲା A intersection B. A intersection B, A intersection B କ'ଣ ହେବ? କମନ୍ ଏଲିମେଣ୍ଟ ଯେଉଁଟା ନେବା। କମନ୍ ଏଲିମେଣ୍ଟ କ'ଣ କ'ଣ ଅଛି? ଏଠି 2 ଅଛି, ଏଠି 2 ଅଛି, ଠିକ୍। ଏଠି 4 ଅଛି, ଏଠି 4 ଅଛି, ଏଠି 6 ଅଛି, ଏଠି 6 ଅଛି। ଏ ଇଣ୍ଟରସେକ୍ସନ୍ ବି ଏଇଥିରେ ଥିବ ଆଉ ସେଇଥିରେ ମଧ୍ୟ ଥିବ। କମନ୍ ଏଲିମେଣ୍ଟ ଯେଉଁଟା ନିଆହେବ, କ'ଣ କ'ଣ ନେବା? ତାହେଲେ A intersection B is equal to କ'ଣ ହେବ? A intersection B is equal to ହେବ, କ'ଣ ହେବ? 2, 4, 6, 2, 4, 6। ଏ ଡିଫରେନ୍ସ ବି, ଏ 2, 4, 6 ତାର ଠିକ୍ ଓଲଟାଟା ହେବ। 2, 4, 6 ବାଦ ଆଉ ଯାହା ଅଛି ସେଟା ଆସିବ। ଏ ଡିଫରେନ୍ସ ବିଟା କ'ଣ ହେବ? ଏ ଡିଫରେନ୍ସ ବିଟା ଯେଉଁଟା ଏରେ ଥିବ କିନ୍ତୁ ବିରେ ନଥିବ, ଏ ସରି, ଏରେ ଥିବ ବିରେ ନଥିବ। ହେଲେ ବିରେ 2, 4, 6 ଅଛି, ଏଠି 6, 4, 2କୁ ଏଲିମେଣ୍ଟ କରିଦେଇକି ଆଉ କ'ଣ ରହିଲା? 1, 3, 5, ବାସ୍। 1 ଭୁଲ ଲେଖିଲି। A difference B is equal to 1, 3, 5। ବୁଝିଲେ ପିଲେ, ମୁଁ କାହିଁକି 1, 3, 5 ଲେଖିଲି? ଏରେ ଥିବ, ବିରେ ନଥିବ। ବିରେ କ'ଣ କ'ଣ ଅଛି? 2, 4, 6 ଅଛି। ଏରେ ବି 2, 4, 6 ଅଛି, ବଟ୍ 1, 3, 5 ବିରେ ନାହିଁ। ସୋ 1, 3, 5 ହେଉଛି ଏ ଡିଫରେନ୍ସ ବିର ଆନ୍ସର। ବୁଝିଲ? ବି ଡିଫରେନ୍ସ ଏ କ'ଣ ହେବ? ସେମିତି ତାର ଓଲଟାଟା। ବି ଡିଫରେନ୍ସ ଏ କ'ଣ ହେବ? ତାର ଅର୍ଥ ବିରେ ଥିବ କିନ୍ତୁ ଏରେ ନଥିବ। ବିରେ କ'ଣ ଅଛି? 2, 4, 6। ସେମିତି ଏରେ ବି 2, 4, 6 ଅଛି ବା ତା ଅର୍ଥ ଏରେ ଆହୁରି ଅଧିକା ଅଛି, କିନ୍ତୁ ବିରେ କେବଳ ତିନିଟା ମଧ୍ୟ, ତିନିଟା ମାତ୍ର ଅଛି। ବି ଏରେ ଅଧିକା ଅଛି, ତା ଅର୍ଥ ଏଇଟା ଫାଇ ସେଟ୍ ହେବ, ଫାଇ ସେଟ୍ ହେବ ଅର୍ ଫାଇ ସେଟ୍। ଦୁଇଟା ଶୂନ୍ୟ କୁଟିଳ ବନ୍ଧନୀ ଅବା phi set. B difference is equal to phi ହେବ, ଠିକ୍। ଶୂନ୍ୟ ସ୍ଥାନ ପୂରଣ କର। କ'ଣ ଲେଖିଲା? A union A is equal to A, A union A is equal to A। ଏରେ ଏ ମିଶିଲେ ଏ ଏକା ହେବ, ଆଉ ଅଧିକା କ'ଣ ହେବ କି? ତମ ବୋଲେ ରିପିଟେଡ଼ଲି ଲେଖିଦେବା ନାହିଁ। ଏରେ ଯାହା ଅଛି ଆଉ ଥରେ ଏ ୟୁନିୟନ୍ ଏ ହେଲେ ମଧ୍ୟ ସେୟା ହିଁ ହେବ। ଏ ଇଣ୍ଟରସେକ୍ସନ୍ ଏ କ'ଣ ହେବ? ଏ ଇଣ୍ଟରସେକ୍ସନ୍ ଏ କ'ଣ ହେବ? ଏରେ ଦୁଇଟା ଯାକ କମନ୍ ଏଲିମେଣ୍ଟ ଦୁଇଟା ଯାକରେ ଅଛି, ଏ ଏକା ହେବ, ଏଇଟା ବି ଏ ଏକା। ଏ ଡିଫରେନ୍ସ ଏ, ଏରେ ତ ଅଛି, ଏରେ ଯାହା ଥିବ ସେଟା ଦୁଇଟା ଯାକରେ କ'ଣ ହେବ? A intersection A, A intersection A difference A, A difference A କ'ଣ ହେବ? A intersection A difference A କ'ଣ ହେବ? ଏରେ ଥିବ କିନ୍ତୁ ଏରେ ନଥିବ। ଦୁଇଟା ଯାକ ଯାହା ଏରେ ଅଛି ସେଟା ଏରେ ମଧ୍ୟ ଅଛି, ତା ଅର୍ଥ ଏଇଟା ଫାଇ ହେବ। ଡିଫରେନ୍ସ is equal to phi ହେବ। ସବୁ ଏଇଥିରେ ବି ଅଛି, ସେଇଥିରେ ବି ଅଛି, ସେମ୍ ଜିନିଷ ଅଛି। ଫାଇ ହେବ ନା ଏ ସେଟ୍ ହେବ? ମୁଁ ବି କନଫ୍ୟୁଜ୍ରେ ପଡ଼ିଲି। A difference A is equal to କ'ଣ ହେବ? A difference A is equal, ଆମେ ଡିଫରେନ୍ସଟା କ'ଣ ପଢ଼ିଛନ୍ତି କି? ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ତେବେ ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ସେଟ୍ କୁହାଯାଏ। ଏହା ଏ ଡିଫରେନ୍ସ ବି। ଫର୍ ଏକ୍ଜାମ୍ପଲ୍ ଦେଲା A is equal 1, 2, 3, 4, B is equal 3, 4 ହେଲେ ଏଇଠି କିନ୍ତୁ ଏ ଆଉ ଏ ଦୁଇଟା ଯାକ ସେମ୍, ଦୁଇଟା ଯାକ ସେଟ୍, ସେ ଏକା ସେଟ୍ ହିଁ ରହିବ। ଏରୁ ଏ ଡିଫରେନ୍ସ କରିବା ନା, ଏକରୁ ଏକ ମାଇନସ୍ କଲା ଭଳିଆ କଥା ଏଇଟା। ହେଲେ 1 2 3 4ରୁ ମାଇନସ୍ 1 2 3 4 ହେଲେ ଏଇଥିରେ ଅଛି, ସେଇଥିରେ ଅଛି, ଫାଇ ହେବ। ଆଉ କ'ଣ? ସରିଲା କଥା। ଫାଇ ଏଟା କ'ଣ ହେବ ପିଲେ? Phi. A union phi is equal to A ହେବ, A intersection phi is equal to A ହେବ, A difference phi is equal to A ହେବ। ଏଟା କାହିଁକି ହେଲା? ଆ ଉପରେ ଟିକେ ତର୍ଜମା କରିବା କି ନା ଆଗକୁ ବଢ଼ିବା? ନାଇଁ, ଟିକେ ତର୍ଜମା କରିବା ହିଁ, ଏଇଟା ବୁଝିବା ନିହାତି ଦରକାର। ଆଉ ଥରେ ମୁଁ ଦରକାର ପଡ଼ିଲେ ରିପିଟେଡ଼ଲି ବି କହିବି ଆପଣମାନଙ୍କୁ। ଆପଣ କନସେପ୍ଟଟା କ୍ଲିୟର ନ ହେବା ପର୍ଯ୍ୟନ୍ତ ଆହୁରି ରିପିଟେଡ଼ଲି କହିବା ଆମେ। ପ୍ରଥମେ ଦେଲା A union A। A union A, ଏରେ ଏ ମିଶିଲେ କ'ଣ ହେବ? ୟୁନିୟନ୍ ମୁଁ କହିବି example, for example, A is equal to 1 2 3 4 5 6, ଠିକ୍। A is equal to 1 2 3 4 5 6 ହେଲେ ପୁଣି 1 2 3 4 5 6 ଏ ସେଟ୍ରେ ଏ ସେଟ୍କୁ ଆହୁରି ପୁଣି ମିଶାଇବା। ରିପିଟେଡ଼ଲି ଆଉ ଲେଖିବାନି, କିନ୍ତୁ ସେ ଏକା ଜିନିଷ ଗୋଟେ ଥର ହିଁ ଲେଖା ହେବ। ତାର ତ ଏ ହିଁ ଆସିବ ନା, ଏ ସେଟ୍ ହିଁ ଆସିବ ନା, ସେ 1 2 3 4 5 6 ହିଁ ଆସିବ। 1 2 3 4 5 6, ଠିକ୍। ତ ଏଇଟା ହେଲା ଏ। ଏ ଇଣ୍ଟରସେକ୍ସନ୍ ଏରେ କ'ଣ ହେବ? ଏ ଇଣ୍ଟରସେକ୍ସନ୍ ଏରେ ହେବ ଏ ସେମିତି ଏ 1 2 3 4 5 6 ହେଲେ ଇଣ୍ଟରସେକ୍ସନ୍ରେ ଏରେ ଥିବ, ପୁଣି ଏରେ ଥିବ, କମନ୍ ସେ ଏ ହିଁ ଆସିବ, ଏ ହିଁ ଆସିବ। ଏ ଡିଫରେନ୍ସ ଏରେ ମୁଁ କହିଲି ଏରେ 1 2 3 4 5 6 ଥିବ, ସେଥିରୁ ପୁଣି ଆହୁରି ଡିଫରେନ୍ସ ଆହୁରି କରାହେବ। ଡିଫରେନ୍ସ କିଛି ଅଛି କି? ଏ ସେଟ୍ରେ ଥିବ କି ଆଉ ଏ ସେଟ୍ରେ ନଥିବ, ଏ ସେଟ୍ରେ ଥିବ, ଏ ସେଟ୍ରେ ନଥିବ, କିମ୍ବା ଏ ସେଟ୍ରେ ଥିବ, ଏ ସେଟ୍, ଦୁଇଟା ଯାକ ସହିତ ସେମ୍ ସେଟ୍। ସବୁ ଯାହା ଏ ସେଟ୍ରେ ଅଛି ତା ଏ ସେଟ୍ରେ ମଧ୍ୟ ଅଛି। ତା ଅର୍ଥ ଦୁଇଟା ଯାକର ଡିଫରେନ୍ସ କ'ଣ ହେବ? ଫାଇ ହେବ, ଠିକ୍। ପୁଣି A union phi is equal to କ'ଣ ହେବ? ଏ ହେବ। ଏରେ ଏ ସେଟ୍ରେ ଫାଇ ମିଶିଲେ, ଅର୍ଥ ଶୂନ୍ୟ ସେଟ୍ ମିଶିଲେ କି ସେ କି କ'ଣ ଅଧିକା ହେବ କି? ସେ ଏ ସେଟ୍ ହିଁ ଆସିବ। ଏ ଇଣ୍ଟରସେକ୍ସନ୍ ଫାଇ ହେଲେ କ'ଣ ହେବ? ଇଣ୍ଟରସେକ୍ସନ୍ ଫାଇ ମାନେ କିଛି ଫାଇ ତ ଶୂନ୍ୟ ସେଟ୍, ଆଉ ଏ ଏକା ହେବ। ଏ ଡିଫରେନ୍ସ ଫାଇ କ'ଣ ହେବ? ସେଟା ବି ଏ ଏକା ହେବ। ବୁଝିଲ ପିଲେ? ଟୋଟାଲ କଥା ସରିଲା। ଏବେ ଯିବା ଭେନ୍ ଚିତ୍ରକୁ। ଏବେ ଯିବା ଭେନ୍ ଚିତ୍ରକୁ।